ନମସ୍କାର, ମୁଁ ମିନା ମେହେର, ଗ୍ରାମ ଲକ୍ଷ୍ମୀପ୍ରସାଦ। ଜନସାଧାରଣଙ୍କର, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବା ପାଇଁ। ଆମ ଅଞ୍ଚଳରେ ରାସ୍ତାଘାଟର ଅସୁବିଧା ଅଛି, ବୃଦ୍ଧ ଲୋକଙ୍କର ଅସୁବିଧା ଅଛି ଆସିବା ପାଇଁ। ତାଙ୍କ ଘରକୁ ଯାଇ ମୁଁ ଅସୁବିଧା ବୁଝିକି ସୁବିଧା କରିବା ପାଇଁ ଚେଷ୍ଟା କରିବି। ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରିବି ଏବଂ ମୋର ଚିହ୍ନ ହେଉଛି ମାଛ ଚିହ୍ନ ଏବଂ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ମୁଁ ଆପଣ ସମସ୍ତଙ୍କର ସେବା କରିବି।
ସରକାରଙ୍କ ତ ବିଭିନ୍ନ ଯୋଜନା ରହିଛି, କିନ୍ତୁ ସରପଞ୍ଚମାନଙ୍କୁ ସରକାର ଯେତିକି କ୍ଷମତା ଦେଇ ଦିଆହେଇଛି, ସେ କ୍ଷମତା ଗୁଡ଼ାକ କାହିଁ ଲାଗୁନି ଆମକୁ ସେ କ୍ଷମତା ସମ୍ପୂର୍ଣ୍ଣ ମାତ୍ରାରେ ଦିଆହେଇଛି ବୋଲିକିରି। ତାର କାରଣ ହେଲା, ଆମେ ଯେତେବେଳେ ବିଭିନ୍ନ ଗାଁକୁ ଜନସାଧାରଣଙ୍କ ପାଖକୁ ପହଞ୍ଚୁଛୁ, ଭୋଟ ଦେବା ପାଇଁ ଯେତେବେଳେ ଆମେ ପହଞ୍ଚୁଛୁ, ସେମାନେ ଅନେକ ସମସ୍ୟା ଆମ ଆଗରେ ଦେଖାଉଛନ୍ତି। କାରଣ ହେଲା, ଆମ ପାଖରେ କ୍ଷମତା ଥାଇ ମଧ୍ୟ ଯେଉଁମାନଙ୍କ ଗୋଟିଏ କୁଡ଼ିଆ ଘର ଅଛି, ଦୁଃଖର ବିଷୟ, ଆମେ ତାଙ୍କୁ ପକ୍କା ଘରଟିଏ ଦେବା ପାଇଁ ସରପଞ୍ଚର କ୍ଷମତା ନାହିଁ। ସେଥିପାଇଁ ସେମାନେ ବହୁତ ଦୁଃଖର କାହାଣୀ ଆମକୁ କହି ଆସୁଛନ୍ତି ଏବଂ ଆମେ ଚାହିଁଲେ ବି ବିଭିନ୍ନ ଜାଗାରେ ସରକାରଙ୍କ ଯାହା ଅନୁଦାନ ଆସୁଛି, ରାସ୍ତା ହେଲା, ପାନୀୟ ଜଳ ହେଲା, ବିଜୁଳି ହେଲା, ସରକାରଙ୍କ ଯାହା ଅନୁଦାନ ଆସୁଛି ଆମ CFC, SFC ଗ୍ରାଣ୍ଟକୁ, ସେଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ସେଗୁଡ଼ିକ କାର୍ଯ୍ୟକାରୀ କରି ହେଉନି। ତା କାରଣ ହେଲା ଅର୍ଥର ବହୁତ କମ୍ ରହିଛି। ଯେହେତୁ ମୁଁ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସମସ୍ତ ପରିବାରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛି ଏବଂ ସମସ୍ତଙ୍କୁ କହିଛି, ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ମାଛ ଚିହ୍ନରେ ଯଦି ଭୋଟ ଦେବେ ଆଉ ଆମେ ଯଦି ବିଜୟ ଲାଭ କରିବା, ଆମେ ଗ୍ରାମ ପଞ୍ଚାୟତକୁ ଛାଡ଼ି ପ୍ରତ୍ୟେକ ପରିବାରର ସମସ୍ତ ଘର ପାଖକୁ ଯାଇ ତାଙ୍କ ପାଖରେ ବସିବୁ ଏବଂ ତାଙ୍କ ଯାହା ବି ସମସ୍ୟା ରହିଛି, ସେ ସମସ୍ୟାକୁ ଆମ ଡାଏରୀରେ ନୋଟ୍ କରିବୁ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ନିଜେ ଚେଷ୍ଟା କରିବୁ ଏବଂ ସେ ସମସ୍ୟା ଯଦି ସମାଧାନ ନ ହୁଏ, ଆମେ ସରକାରଙ୍କ ସାଙ୍ଗରେ ଫାଇଟ୍ କରିବୁ। ଏଇ ଜନସାଧାରଣଙ୍କୁ ଲୋକମାନଙ୍କୁ ନେଇ ନିଶ୍ଚିତ ଭାବରେ ଫାଇଟ୍ କରିବୁ। କାରଣ ହେଲା, ଯେଉଁ ଲୋକମାନେ ଭୋଟ ଦେବେ, ତାଙ୍କର ହକ୍, ତାଙ୍କର ମୌଳିକ ଅଧିକାର ସେମାନେ ଯଦି ନ ପାଇପାରିବେ, ତ ସେମାନେ ଭୋଟ ଦେବାର କିଛି ଲାଭ ହେବ ନାହିଁ।
ଆମ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ସମସ୍ତଙ୍କର ବିଶ୍ୱାସ, ସେ ଯଦି ମାଛ ଚିହ୍ନରେ ଜିତିବେ, ଲୋକଙ୍କ ପାଖକୁ ଯାଇ ସବୁ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିବୁ ଏବଂ ଯାହାର ଅସୁବିଧା ନିଜେ ଆମେ ତାଙ୍କୁ ଘରକୁ ଯାଇ ତାଙ୍କ ଘରେ ବସି ଆମେ ଖାତାରେ ଲେଖି ଯାହାର ଅସୁବିଧା ନିଜେ ବୁଝିବୁ। ସେ ଗୋଟେ ଭଲ ନେତ୍ରୀ ବୋଲିକି ଆମ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ବିଶ୍ୱାସ ଅଛି ଆଉ ବିଶ୍ୱାସ ବି ଆଗକୁ ରହିବ। ମୁଁ ଅନୁରୋଧ କରୁଛି, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ସେମାନେ ମାଛ ଚିହ୍ନରେ ଭୋଟ ଦେଇ ମୀନା ମେହେରଙ୍କୁ ଜୟଯୁକ୍ତ କରାନ୍ତୁ।